ଟିକେ ହାତ ଉଠେଇକି ଜୋରରେ କହିବେ, କେତେ ଲାଖ? 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋନ ଦେଇଛନ୍ତି। ଭଦ୍ରକ ଜିଲ୍ଲାରେ ଗତ ବର୍ଷ 16,105 ଗ୍ରୁପ, 16,105 ଗ୍ରୁପ 525 କୋଟି ଟଙ୍କା ଲୋନ ନେଇଛନ୍ତି। ଦେଖନ୍ତୁ କେତେ ପରିମାଣରେ ଆପଣମାନେ ଲୋନ ନେଇଛନ୍ତି। ଏତେ ଲୋନ ନେଲେ ଆଉ ରୋଜଗାର ବଢିବ, ରୋଜଗାର ବଢିଲେ ଆପଣଙ୍କର ପରିବାରର ଉନ୍ନତି ହେବ, ପରିବାରର ଉନ୍ନତି ହେଲେ ଓଡ଼ିଶାର ଉନ୍ନତି ହେବ। ସେଇଆ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି। ମୋର ସେକେଣ୍ଡ ପ୍ରଶ୍ନ ହେଉଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରେ ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ଦଉଛନ୍ତି ଶିକ୍ଷା ପାଇଁ? କେତେ? ଟିକେ ଜୋରରେ କୁହନ୍ତୁ ନା, ଖୁସି ହେବି। 10 ଲକ୍ଷ ଟଙ୍କା ଦଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ପୁରୁଷମାନଙ୍କ ପାଇଁ କେତେ? ପୁରୁଷମାନଙ୍କ ପାଇଁ 5, ମା ମାନଙ୍କ ପାଇଁ 10 ଲାକ୍ଷ ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆପଣମାନଙ୍କୁ ଭଲ ପାଉନ୍ତି। ଆପଣମାନେ ଭଲ ରହିଲେ ଓଡ଼ିଶା ଭଲରେ ରହିବ। ଆପଣମାନେ ଭଲରେ ରହିଲେ, ଆପଣମାନଙ୍କ ସଶକ୍ତ ହେଲେ ଓଡ଼ିଶା ସଶକ୍ତ ହେବ। ସେଇଆ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱାସ। ଆପଣମାନେ ଭଲ କାମ କରନ୍ତୁ। ମୁଁ କାଲି ଆପଣଙ୍କର CRP, MBKS, community ସର୍ଭିସରେ କିଏ ବି ଅଛନ୍ତି, ପ୍ରାଣୀ ମିତ୍ର, ସମସ୍ତଙ୍କ ସାଙ୍ଗରେ ମୁଁ କଥା ହେଇଛି। ଆପଣମାନଙ୍କର ଯୋଉ ବି ସମସ୍ୟା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦୂର କରିବେ। ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ସମସ୍ତଙ୍କର ସମସ୍ୟାକୁ ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି। ଆମେ ସମସ୍ତେ ମିଶିକି ଭଲ କାମ କରିବା। ଜୟ ଜଗନ୍ନାଥ, ନମସ୍କାର, ବନ୍ଦେ ଉତ୍କଳ।